ପୁଣି ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଗତବର୍ଷ ନଭେମ୍ବର 30 ତାରିଖରେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଦଳରୁ ଇସ୍ତଫା ଦେଇଥିଲେ। ଏହାପରେ ବିଜୟ ବିଜେଡି କିମ୍ବା କଂଗ୍ରେସକୁ ଫେରିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାକୁ ବିଜୟ ସସ୍ପେନ୍ସ ରଖିଥିଲେ। ବିଜୟଙ୍କ ଦଳରେ ଯୋଗଦେବା ଯେତିକି ବିଳମ୍ବ ହେଉଥିଲା, ଲାଗୁଥିଲା ରାଜନୈତିକ ଦଳ ସହ ମୁଲଚାଲ ଛିଣ୍ଡୁ ନଥିଲା। ବିଜୟ ଓ ଦିଲ୍ଲୀପଙ୍କ ମଧ୍ୟରେ ଘନିଷ୍ଠତା ଥିବା ଯୋଗୁଁ ସେମାନେ ଯୁଆଡେ ଯିବେ ଏକାଠି ଯିବେ ବୋଲି ଆଶା କରାଯାଉଥିଲା। ଦିଲ୍ଲୀପ ରାୟ ନବୀନ ନିବାସରେ ନବୀନଙ୍କୁ ଭେଟି ଫେରିବା ପରେ କିଏ କେଉଁ ଦଳରେ ଯୋଗଦେବ ତାହା ତାଙ୍କ ବ୍ୟକ୍ତିଗତ ବ୍ୟାପାର ବୋଲି କହିଥିଲେ ବିଜୟ। ତେବେ ବିଜେଡିକୁ ଦୁଇ ନେତା ଫେରିବା ସମ୍ଭବ ହୋଇନଥିଲା। ଦାମ ବାବୁ ବି ବିଜେଡି ଛାଡ଼ିଥିବା ନେତାଙ୍କୁ ନେଇ ନୂଆ ଦଳ ଗଢ଼ିବା ପାଇଁ ଦେଖୁଥିବା ସ୍ୱପ୍ନ ଫସର ଫାଟିଗଲା। ପ୍ରଥମେ ବୈଜୟନ୍ତ ଓ ପରେ ଦାମ ବିଜେପିରେ ମିଶିବା ପରେ ବିଜୟ ଓ ଦିଲ୍ଲୀପଙ୍କୁ ଦଳକୁ ବାହୁଡ଼େଇ ନେବାକୁ ଉଦ୍ୟମ ଆରମ୍ଭ କରିଥିଲେ। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜୟ ପୁଣି ବିଜେପିକୁ ଫେରିଛନ୍ତି। ଜୟପୁରରେ ହେବାକୁ ଥିବା ମୋଦିଙ୍କ ସମାବେଶରେ ସେ ବିଧିବଦ୍ଧ ଭାବେ ଦଳରେ ଯୋଗଦେବେ।
ସେଟା ଦଳ ସ୍ଥିର କରିବ ନା।
ସାର୍, ଆପଣ ଯେତେବେଳେ ଇସ୍ତଫା ଦେଇଥିଲେ, କହିଥିଲେ କି ଦଳ ଫର୍ଣ୍ଣିଚର ଭଳି ୟୁଜ୍ କରୁଛି। ବର୍ତ୍ତମାନ ସମୟରେ କଣ କହିବାକୁ ଚାହିଁବେ?
ଯେତେବେଳେ ଆଗକୁ ଯିବା ପାଇଁ ପଡେ, ପୁରୁଣା କଥାକୁ ପଛରେ ରଖିବା ପାଇଁ ପଡେ।
ସାର୍, ବର୍ତ୍ତମାନ
ଗୋଟେ ପରିବର୍ତ୍ତନ ହବା ସାଙ୍ଗରେ ଚାଲିବା ପାଇଁ।
ଗୁରୁବାର ସକାଳେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ବୈଜୟନ୍ତ ପଣ୍ଡା ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚିବା ପରେ ବିଜୟ ବିଜେପିକୁ ଫେରୁଥିବା ସ୍ପଷ୍ଟ ହୋଇଥିଲା। ତେବେ ବିଜୟ ଏବେ ବି ବିଜେପିରେ ଅଛନ୍ତି ଏବଂ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରାଯାଇ ନାହିଁ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ବିଜୟଙ୍କୁ କେନ୍ଦ୍ରାପଡ଼ା ମହାକାଳପଡ଼ା ଆସନରେ ଦଳ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।